ବାଲେଶ୍ୱର, 11/9/2025। ଜିଲ୍ଲାପାଳ ଅଫିସ ଆଗରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବାଲେଶ୍ୱର ରେଲୱେ ଷ୍ଟେସନରୁ ଦିବା 10 ଘଟିକା ସମୟ ଏକ ପଟୁଆରରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ପାଚିକା ଓ ସହାୟିକାମାନଙ୍କ ଦରମା ସର୍ବନିମ୍ନ 26,000 ଟଙ୍କା କରାଯାଉ, ପାଚିକା ସହାୟିକାଙ୍କ ବୟସ 60ରୁ 62କୁ ବୃଦ୍ଧି କରାଯାଉ, ସମସ୍ତ ପାଚିକା ସହାୟିକାଙ୍କୁ ଦୁଇ ଖଣ୍ଡ ଶାଢ଼ୀ ପ୍ରଦାନ କରାଯାଉ, ଲଡୁ ତିଆରି କରୁଥିବା ପାଚିକାମାନଙ୍କୁ ପରିଶ୍ରମ ବାବଦକୁ ପ୍ରତ୍ୟେକ ମାସ ଶେଷରେ ତାଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଉ, ମୃତ୍ୟୁକାଳୀନ ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ, ଅବସର ପରେ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ପାଚିକା ସହାୟିକାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ସମସ୍ତ ପାଚିକାଙ୍କୁ ବର୍ଷକରେ 30 ଦିନ ଛୁଟି ଦିଆଯାଉ, ଖାଲି ପଡ଼ିଥିବା ପାଚିକା ସହାୟିକାଙ୍କୁ ନିଯୁକ୍ତି ଦିଆଯାଉ, ବେଆଇନ ଛଟେଇ ବନ୍ଦ କରାଯାଉ। ଏହି ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀ ଓ ଶିକ୍ଷାଧିକାରୀଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ଦିଆଯାଇଥିଲା। ଏଥିରେ 500ରୁ ଅଧିକ ପାଚିକା ଓ ସହାୟିକା ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତ, ରାଜ୍ୟ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ସମ୍ପାଦକ ପୂର୍ଣ୍ଣିମା ବେହେରା, ସିଆଇଟିୟୁର ପ୍ରତିନିଧି ବିଜୟ ପାତ୍ର, ରାଜକିଶୋର ଲେଙ୍କା, ମଞ୍ଜୁଲତା ଦାସ, ନିରଞ୍ଜନ ପୃଷ୍ଟି, ସୁକାନ୍ତି ମହାଳକ, କନକ ଦାସ, ରମାକାନ୍ତ ରଣା, ରେବତୀ ସ୍ୱାଇଁ, ଆଦିକନ୍ଦ ପାଲ, ସବିତା ଧଳ ଆଦି ଉପସ୍ଥିତ ଥିଲେ।
ଆଜି ଆମେ 19 ଦଫା ଦାବିପତ୍ର ଆମେ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଜିଲ୍ଲା ଶିକ୍ଷାଧିକାରୀ ମାଧ୍ୟମରେ। ଆମର ବାରମ୍ବାର ଯେଉଁଟାକି କଣ୍ଟିନ୍ୟୁସ୍ ଦାବି ରହୁଛି, ପାଚିକାମାନଙ୍କ ଚାକିରିକୁ ସରକାରୀ ମାନ୍ୟତା ଦିଆଯାଉ, କାରଣ ଏମାନେ ସ୍କିମ୍ ୱାର୍କର ହିସାବରେ ରହିଛନ୍ତି। ତେଣୁ ଏମାନେ ଯଦି ମାସ ସାରା ଡ୍ୟୁଟି କରୁଛନ୍ତି, ବର୍ଷ ସାରା ଡ୍ୟୁଟି କରୁଛନ୍ତି, ସରକାରୀ ମାନ୍ୟତା କାହିଁ ପାଇବେ ନାହିଁ? ତା ସହିତ ଆମେ 26,000 ଟଙ୍କା ଦରମା ଦାବି କରୁଛୁ। ଏମାନେ ଆପଣମାନେ ଜାଣିବା ଦରକାର, ଆପଣମାନେ ବି ଗଣମାଧ୍ୟମରୁ ବି ପ୍ରକାଶ କରନ୍ତୁ, ଏମାନେ 12 ମାସ ଡ୍ୟୁଟି କରୁଛନ୍ତି କିନ୍ତୁ 10 ମାସର ଦରମା ପାଉଛନ୍ତି। ତେଣୁ ଏବେ ବି 4 ମାସର ଦରମା ପାଇନାହାନ୍ତି।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
କ'ଣ ପାଇଁ ଆଜି ଆସିଛନ୍ତି?
ଆଜି ପ୍ରଥମ ଥର କରି ଆମେ ଏଠି ଆସିନୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 2008 ମସିହାରେ ଗୟାମଣି ଦତ୍ତ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାରେ ସଂଗଠନ ଆରମ୍ଭ ହୋଇଥିଲା। ଦାବି ନେଇ ଆଜି 100 ଟଙ୍କାରୁ ଆମେ 3000 ଟଙ୍କା ପାଇଛୁ। କିନ୍ତୁ ଦୁଃଖର କଥା, ଏ ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାର ଯେତିକି ଦେବେ, କେନ୍ଦ୍ର ସରକାର ସେତିକି। କେନ୍ଦ୍ର ଦେବେ 60 ଭାଗ, ରାଜ୍ୟ ଦେବ 40 ଭାଗ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କେନ୍ଦ୍ରର କୋଟା 600 ଟଙ୍କା ବ୍ୟତୀତ କିଛି ପାଇପାରିଲୁ ନାହିଁ। 3 ବର୍ଷ ତଳେ ଆମେ ଖଣ୍ଡେ ଡ୍ରେସ୍ କୋଡ଼୍ ପିନ୍ଧିଛୁ। ସୁନା ରୂପା ଭଳିଆ ବାକ୍ସରେ ଡ୍ରେସ୍ଟାକୁ ଆମେ ସାଇତିକି ରଖିଛୁ ଆଜ୍ଞା। ତାକୁ ଆମେ ରାଲି ସ୍କୁଲରେ ଯେତେବେଳେ ଚେକିଂ ଆସିଲେ ଆମେ ପିନ୍ଧିକି ଯାଉଛୁ। କିନ୍ତୁ ଲଡ଼ୁ ପଇସା ଆମ ସ୍କୁଲରେ ମୁଁ ପାଇଛି, କିନ୍ତୁ ଅନ୍ୟ ସ୍କୁଲ ଗୁଡ଼ାକରେ ପାଚିକା ସହାୟକମାନେ ବଞ୍ଚିତ ଅଛନ୍ତି। ଆମର ଦାବି ରହୁଛି, ଯେଉଁ ଲଡ଼ୁ ପଇସା 26 ପଇସା, ତା ବଦଳରେ ଟଙ୍କା ଗୋଟେ ଦିଆଯାଉ। କାହିଁକିନା 26 ପଇସାରେ କ'ଣ ହେବ? ଗୋଟେ ଦିଆସିଲିଟା ଆଜ୍ଞା ହେବନି। ତେଣୁ ସେ ଲଡ଼ୁ ପଇସା ପାଚିକା ସହାୟିକା ଆକାଉଣ୍ଟକୁ ଆସୁ।
ମୁଁ ପାଚିକା ସହାୟିକା ସଂଘର ଜିଲ୍ଲା ସଭାପତି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଯେଉଁ 11 ତାରିଖ ଯେଉଁ ରୌଦ୍ର ତାପରେ ଭଉଣୀମାନେ ଆସିଛନ୍ତି, ଆମର ଡିମାଣ୍ଡ ହେଉଛି ଯେ ପାଚିକା ମାନେ ଯେଉଁ ସରକାର ତାଙ୍କୁ ବେଠି ଖଟଉଛି, ମାନେ 100 ଟଙ୍କା ଦିନକୁ ମଜୁରୀ ଦେଉଛନ୍ତି, ମାନେ ସର୍ବନିମ୍ନ ମଜୁରୀ ହେଉଛି 360 ଟଙ୍କା, କିନ୍ତୁ ପାଚିକାମାନଙ୍କୁ 100 ଟଙ୍କା। ଆଉ ଗୋଟେ ଦୁଃଖର କଥା ହେଉଛି, ସରକାର ଏପ୍ରିଲ ମାସରୁ ଲଡ଼ୁ ତିଆରି କରିବା ପାଇଁ ଦେଲେ, କହିଲେ ଯେ ମାଷ୍ଟର ପଇସା ଦେବ। ଆଜି ପର୍ଯ୍ୟନ୍ତ ପାଚିକାମାନେ ଲଡ଼ୁ ପଇସା ପାଉନାହାନ୍ତି। ସରକାର ଡିକ୍ଲେୟାର କଲେ ଯେଉଁମାନେ ମରିବେ କାର୍ଯ୍ୟକାଳ ଭିତରେ, ଚାକିରି କାର୍ଯ୍ୟକାଳ ଭିତରେ, ତାଙ୍କୁ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଦିଆଯିବ। ଚିଠି ହେଇଯାଇଛି, କିନ୍ତୁ ତାକୁ ଦେଉନାହାନ୍ତି।